Hi friends, welcome to my channel. ଆଏଜ୍ ମୁଇଁ ମୋର୍ ଶାଶୁ ଘର୍ ଦେଖାବି ଆପଣମାନକେ। ଦେଖି ଦେଖମା କେନ୍ତେ ଅଛି ମୋର୍ ଶାଶୁ ଘର୍, ଆଗରେ କେନ୍ତେ ଥିଲା ଆଉ ଏବେ କେନ୍ତେ ଅଛି। ଆଗରେ ଆକ୍ଚୁଆଲି ବହୁତ ମାଟି ଘର ହିଁ ଥିଲା, ଖପର ଘର ଯେନ୍ଟାକି କହନ୍। ତ ମୋର୍ ବାହା ହେଲା ପରେ ବହୁତ ଡେଭଲପ୍ ହେଇଛି। ଏଇଟା ଦେଖିପାରୁଥିବ, ଏଇ ଏରିଆଟା ଯେତିକି ଅଛି, ଏଇଟା ପୁରା ଆମର ଏରିଆଟା, ଏଇ ଜାଗାଟା ପୁରା। ଆଉ ସେଇ ଯେନ୍ ଘରଟା ଦେଖାହେଉଛି, ସେଇଟା ମୋର୍ ମ୍ୟାରେଜ୍ ପରେ କରାହେଇଛି। ଏଇଟା ହେଉଛି, ଏଇଟା ଖପର ଘରଟା, ଏଇଟା ଆଗରୁ ଥିଲା। ତାପରେ ଏଇଟା ଆମର ଯେନ୍ ରାସ୍ତାଟା, ଏଇଟା ଷ୍ଟାର୍ଟିଂ ଆମେ ଢୁକବା ବାଲା ଏଇଟା ରାସ୍ତାଟା। ତ ଫାଷ୍ଟ ଦେଖିପାରୁଥିବ, ଏଇଟା ଟିକେ ଏମିତି ପତଲା ହେଇକି ରାସ୍ତାଟା ଅଛି। ସେଇ ଯେନ୍ ଖପର ଘରଟା ଦେଖାହେଉଛି, ଇଟା ବାଲା ଘରଟା ଯେନ୍, ସେଟା ବି ଆମର ଏରିଆରେ। ଆଉ ସେଇ ପଛ ତକ୍, ପୁରା ପଛ ଯାକର ଆମର ଅଛି। ଆଉ ଏଇଠି ଟିକେ ବାସନ ଫାସନ ଧୁଆ ଧୁଇ ହୁଏ, ଗୋଡ଼ ଫୋଡ଼ ଧୁଆ ଧୁଇ କରି। ଆଉ ଏଇଟା ଆମର ସେଇ ଛେଲ୍ ଗୁଧେର ଯେନ୍ କହନ୍, ସେଇ ଛେଲ୍ ଗୁଧେରଟା। ଏଇଠି ଆମର ଗାଡ଼ି ରଖା ହେଇଛି। ତାପରେ ଏଇଟା ଆମର ଦେଢ଼ ଶ୍ୱଶୁର, ତାଙ୍କର ମ୍ୟାରେଜ୍ ହେଇଥିଲା, ତ ସେଇ ମଡ଼ୁଆ ଯେନ୍ କହନ୍, ସେଇଟାକ ଯେନ୍ ଟଙ୍ଗା ହେଇଛି। ଆଉ ଯେନ୍ ସାମ୍ନାରେ ଯେନ୍ ଘରଟା ଦେଖାହେଉଛି, ସେଇଟା ମୋର୍ ଆମ ମୋକେ ଯେନ୍ ରହିକି ଦେଇଥିଲା ସେଇ ଘର, ସେଇ ରୁମ୍ଟା। ଆଉ ଏଇଟା ଯେନ୍ ଏଇ ଘରଟା, ଏଇଟା ଆମ ରୋଷେଇ ରୁମ୍ଟା, ଆଗ ରୋଷେଇ ରୁମ୍ଟା। ଏବେ ବି ଆମେ ଏଇଠି ହିଁ ରୋଷେଇ କରୁ। ଆମେ ତିନି ଦେରେନ୍ ଜେଠେନ୍ ଅଛୁ, ମୁଇଁ ସଭା ସାନ୍। ଆଉ ମୋର୍ ଅଲଗା ମୋର୍ ଜେଠାନୀ ମାନକେ ମୁଇଁ ଆପଣମାନକେ ଇଣ୍ଟ୍ରୋଡ୍ୟୁସ୍ କରାବି। ମୋର୍ ନୂଆ ଜେଠାନ ଗୋଟେ ଯେନ୍ ମଝିଆ, ଏଇ ଇଏ ଯେନ୍ ମେରୁନ୍ କଲର୍ ଶାଢ଼ୀ, ଆଉ ଇଏ ମୋର୍ ଦେଢ଼ ଶାଶ, ଆମଠୁ ବଡ଼ ଯିଏ, ଇଏ ମୋ ମଝିଆ, ତାପରେ ଇଏ ମୋର ବଡ଼ ଜେଠାନୀ। ଆଉ ଏଇଠି ମୁଇଁ ରୋଷେଇ କରୁଛେ। ଆମର କାଠ ଚୁଲା ଦେଖିପାରୁଥିବ, ଦୁଇଟା କାଠ ଚୁଲା ଅଛି। ମୁଇଁ ମଟନ୍ ବନଉଛେ। ଆଉ ଏମିତି ଓକେଜନ୍ରେ ଆମେ ଆସିଲେ କିଛି ସଭିଏଁ ମିଶିକିନା ଖାଉ। ତ ଏଠି ମଟନ୍ ବନା ହେଉଛି, ମସଲା କଷୁଛେ ମୁଇଁ। ଏଇଟା ବାହାରେ ବାରଣ୍ଡାରେ ରୋଷେଇ ହେଉଛି, ଆଉ ଏଇଟା ହେଉଛି ଭିତର ରୋଷେଇ ଘର ଯେନ୍। ଏଇଠି ଆମର ପୂଜାପୂଜି ହୁଏ, ନୂଆଖାଇ ଯେନ୍ ପୂଜା ଏଇ ଭିତରେ ହିଁ ହୁଏ। ତ ଏଇଠି ଆମେ ଆଇଁଷ ଫାଇଁଷ କିଛି ନି କରୁ। ଏଇଠି ଖାଲି ଯାହା ଭେଜ୍ ଆଇଟମ୍ ସବୁ ଏଇଠି ହିଁ ଭେଜ୍ ହିଁ ହୁଏ। ଆଉ ଏଇଠି ମୁଇଁ ଦେଖିପାରୁଥିବ, ହାଇ। ଏଇଟା ଆମର ରୋଷେଇ ଆଇଟମ୍ ସବୁ ଯାହା ଅଛି। ମୋ ହଜବେଣ୍ଡକୁ କହୁଛେ, ଦେଖାଅ ଟିକେ ସବୁଆଡ଼େ। ଏଇଟା ମୋର ବଡ଼ ଜେଠାନୀ। ଆଉ ଏଇଠି ବାଇଗଣ ଧୁଆ ହେଉଛି, ପକୋଡ଼ା କରାହେବା, ଆଇଟମ୍ ସବୁ ବନା ହେବା। ତିନି ଚାରିଟା ଆଇଟମ୍ ଅଛି, ଭାତ ଅଛି, ଡାଲ ଅଛି, ମଟନ୍। ଏଠି ମୋର ଦେଢ଼ ଶ୍ୱଶୁର, ମୋ ବଡ଼ ଆଉ ମଝିଆ ଦେଢ଼ ଶ୍ୱଶୁର, ଆଉ ସେ ବଡ଼ଙ୍କ ତାଙ୍କ ବଡ଼ ପୁଅ। ଏଠି ଏମାନେ ଜଳଖିଆ କରୁଛନ୍। ଜଳଖିଆ କହିଲେ ଆକ୍ଚୁଆଲି ଲେଟ୍ ହେଇଯାଇଛି, ତ ସବୁ ଭାତ ହିଁ ଖାଇଦେଲେ 11ଟା ବେଳକେ। ଆଉ ଏଇଠି ଦେଖିପାରୁଥିବ, ମିଟ୍ ମସଲା ପକାଉଛେ। କାଠ ଚୁଲାରେ ରାନ୍ଧବାର୍ ବହୁତ ମୁସ୍କିଲ, ପୁରା ଫୁଙ୍କି ଫୁଙ୍କି, ଏକ ତ ଗରମ, ଆଉ ଉପରେ ସେଇଟା ପଡ଼ି ବି ଗଲା, ଦେଖିପାରୁଥିବ, ପଡ଼ିଗଲା। ତାପରେ ଏଇଠି ଦୁଇ ତିନିଟା ପ୍ୟାକେଟ୍ ମୁଇଁ କାଟିକରି ପକଉଛେ ମସଲାଟା। ଫାଷ୍ଟ ମସଲା ମୁଇଁ କଷି ନେଲି, ଯାହା ମସଲା ଦେବା କଥା। ତାପରେ ମଟନ୍ଟାକ ବଏଲ୍ କରାହେଇଛି। ବଏଲ୍ କହିଲେ ହାଫ୍ ବଏଲ୍, ଜଷ୍ଟ ନର୍ମାଲ୍। ତାପରେ ସେଇଟାକେ ମୁଇଁ ଆଡ଼୍ କରିନେବି ଏଠିନେ, ଦେଖିପାରୁଥିବ। ଆକ୍ଚୁଆଲି ମୁଇଁ ମଟନ୍ର ରେସିପିଟା ଦେଖାବି କହିଲି, କିନ୍ତୁ ମିସ୍ ହେଇଗଲା ଭିଡ଼ିଓଟା। ମୋର ଭିଡ଼ିଓ ବନାବାର ବିଲକୁଲ ଇଚ୍ଛା ନି ଥିଲା, ତ ମୋର ହଜବେଣ୍ଡ କହିଲେ କି ଟିକେ କରୁଛ ଆମର, ଟିକେ ଦେଖେଇ ବି ଦିଅ ତମ ଚ୍ୟାନେଲରେ ଆମ ତମର ଶାଶୁ ଘରଟା କହିଲା ବେଳେ ଟିକେ ମୁଇଁ ଭିଡ଼ିଓ ବନେଇ ଦେଇଛେ, ଜଷ୍ଟ ହାଲକା ଫୁଲକା ଯାହା ବି ଦେଖିପାରୁଥିବ। ତାପରେ ଏଇଠି ମଟନ୍ ଅଛି ଆମର, ଏଇ 10-15 ଜଣଙ୍କ ପାଇଁ 5 କେଜି ଅଣା ହେଇଛି। ତ ଏଇଟା ମଟନ୍ଟା ସିଝା ହେଇଛି କହିଲେ ଆମେ ଆସିବା ଆଗରୁ ଆକ୍ଚୁଆଲି ମୋ ଜେଠାନୀ ମାନେ ଟିକେ କୁକର୍ରେ ବସେଇ ହିଁ ଦେଇଥିଲେ। ମୁଇଁ କହିଥିଲି କି ଆଗରୁ ଭାଜିଦେଲେ ସେଟା ଭଲ ଟେଷ୍ଟ ଆସେ। ତ ତାପରେ ମୁଇଁ ତାକେ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲି, କାହିଁକିନା କୁକର୍ଟା ଛୋଟ ଅଛି ଆଉ ମଟନ୍ ଗାକ ବେଶୀ ଅଛି। ଦେଖିପାରୁଥିବ ମୋତେ କେତେ କଷ୍ଟ ହେଉଛି ଚୁଲା ଫୁଙ୍କବାରେ। ଆଉ କାଠଟା ଜଳିଲେ ତ ଠିକ୍ ଅଛି, ଆଉ ନି ଜଳିଲେ ତ ବାପରେ ବାପ, ଏତେ ମୁସ୍କିଲ। ଏଇଠି ଫେର୍ ନିଆଁରେ ଘାଣ୍ଟ କହିଲା ବେଳକେ ତ ଆହୁରି କଷ୍ଟ। ତାପରେ ହେଇଗଲା। ଏବେ ମୁଇଁ କାଁ କରିବି, ଯେନ୍ ମଟନ୍ଟା ଅଛି ସେ ମଟନ୍ଟାକେ ଏଠି ଆଡ଼୍ କରିନେବି। ମୁଇଁ ଭାବୁଛେଁ କି ଆଡ଼୍ କେନ୍ତେ କରିବି, ଏତେ ଭାରିଟା। ତ ମୁଁ ପୁରା ମୋର୍ ଶାଢ଼ୀ ଫାଢ଼ୀ ବେଢ଼ି ହେଇଗଲି। ଏଠି ଥରେ ମୋର୍ ଟିକେ ଶାଢ଼ୀରେ ନିଆଁ ଧରି ଦେଇଥିଲା, ତ ସେଇଠୁ ମୋତେ ବହୁତ ଡର ଲାଗିଛି।
ତ ସବୁଟା ଢାଳିନି ହେଲା, ତ ମୁଇଁ ଅଧା ଅଧା କରିକି ଢାଳି ନଉଛେ। ତାପରେ ଆମର ଏଇ ଅକେଜନ୍ କହିଲେ ଏମିତି ଗୋଟେ ଛୋଟ ମୋଟ ଅକେଜନ୍ଟା ଥିଲା। ଆମ ମଝିଆ ବୋହୂର ତାଙ୍କର ନେଇକି ଲାଗି ଆସିଥିଲେ ତାଙ୍କେ ଦଶହରାରେ ଯେନ୍ ନେବା ଆଣବା ଯେନ୍ କରନି କି, ସେଇ ନେଇକି ଆସିଥିଲେ। ତ ଆମେ ସେଟା ଗାଁକେ ଯାଇଥିଲୁ। ଆଉ ଏଇଟା ଟିକେ ରନ୍ଧାରନ୍ଧି ଚାଲିଥିଲା। ତ ମଟନ୍ଟା ମୋତେ ମିଳିଛି ରାନ୍ଧିକି ଲାଗି, ଆଉ ସେଗା ଅଲଗା କାମରେ ବିଜି ଅଛନ୍। ଏଇଟା ମୁଇଁ ଆଉ ମୋର୍ ହଜବେଣ୍ଡ ଆମର ଚାଲିଛି ଆମ ରୋଷେଇ। ଆଉ ଦେଖିପାରୁଥିବ, ତାପରେ ମୁଇଁ ସବୁ ମଟନ୍ଟାକେ ଏଇଠି ଆଡ଼୍ କରିନେଲି। ତାପରେ ଟିକେ କଷିକି ପାଣି ଢାଳିବାର ଅଛି, ଆଉ ବେଶୀ ପାଣି ନାହିଁ, ଏମିତି ହାଲକା ଫୁଲକା ଡାଲି ତ ଅଛି। ତ ମୁଇଁ ସବୁ ଆଡ଼୍ କରିନେଲି। ତାପରେ ଏଇଟାକେ ଗୋଳେଇ ଦେବି, ବାସ୍ ହେଇଗଲା ଆମର ମଟନ୍ ରେଡ଼ି। ଏଇଟା ତଳ ଟିକେ ଲାଗିଯାଇଥିଲା, ଦେଖିପାରୁଥିବ, କାହିଁକିନା ଖେଞ୍ଚା ଖେଞ୍ଚି ହେଇଥିଲା ନା। ତାପରେ ଏଇଠି ଆମେ ଖାଉଛୁ। ଏଇଟା ମୋ ଝିଅ, ଏଇଠି ଆମର ଭାଞ୍ଜି ଅଛନ୍, ମୋ ଦେଢ଼ ଶାଶୁ ଯେନ୍ କହିଲି ତାଙ୍କ ଝିଅ। ତାପରେ ମୋ ଜେଠାନୀ ଦୁଇ ଜଣ, ଇଏ ମୋ ଦେଢ଼ ଶାଶୁ ଯିଏ ଦଉଛନ୍। ଆଉ ସବୁ ଖାଇବା ପିଇବା ଚାଲିଛି। ଟାଇମ୍ ହେଉଛି 1, 1:30। ଆଉ ଏଇଠି ମୋ ହଜବେଣ୍ଡ ସୁଟ୍ କରୁଛନ୍ତି, ତ ତାଙ୍କୁ ଦେଖିକି ସବୁ ହସୁଛନ୍ତି କି କ'ଣ କରୁଛ କହିକରି। ମୋ ହଜବେଣ୍ଡ ଚାଲିଛି ତାଙ୍କର ସୁଟ୍। ଆଉ ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ମୋର ଶାଶୁଘର ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.